ଜବରଦଖଲକାରୀଙ୍କ ତୀବ୍ର ବିରୋଧ, ରାଉତପୁରରେ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ। ଗଜପତି ଜିଲ୍ଲା ଗୋଷାଣି ବ୍ଲକର ରାଉତପୁର ଛକରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଆରମ୍ଭ ହୋଇଥିବା ପ୍ରଶାସନିକ ଅଭିଯାନ ତୀବ୍ର ବିରୋଧର ସମ୍ମୁଖୀନ ହୋଇଛି। ଜେସିବି ଆଗରେ ମହିଳାମାନେ ବସିଯିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସାମୟିକ ଭାବେ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖିଛି। ଦେଖନ୍ତୁ ଏହି ରିପୋର୍ଟ। ଗୋଷାଣି ବ୍ଲକ ଲାବଣ୍ୟଗଡ଼ ପଞ୍ଚାୟତ ଅନ୍ତର୍ଗତ ରାଉତପୁର ଛକରୁ ଜିମେଟୁ ମୌଜାଗା ପ୍ଲଟ ନମ୍ବର 465 ପ୍ରାୟ 30 ସେଣ୍ଟ ସରକାରୀ ଜମି ରହିଛି। ଏହି ଜାଗାରେ ପ୍ରାୟ ୨୫ଟି ଆଦିବାସୀ ପରିବାର ଦୀର୍ଘ ଦିନ ଧରି ଝାଟି ମାଟି ଘର କରି ବସବାସ କରୁଥିବା ଜଣାପଡ଼ିଛି। ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେବେ ଏହାର ପ୍ରତିବାଦରେ ଆଦିବାସୀ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ଜୋରଦାର ବିରୋଧ କରିଥିଲେ। ଘର ଭାଙ୍ଗିବାକୁ ଆସିଥିବା ଜେସିବି ଆଗରେ ମହିଳାମାନେ ବସିଯାଇ ଉଚ୍ଛେଦକୁ ଅଟକାଇଥିଲେ। ଆମେ ଜାଗା ଛାଡ଼ିବୁ ନାହିଁ, ଯେକୌଣସି ଦଣ୍ଡ ଦେଲେ ସହିବୁ, କିନ୍ତୁ ଘର ଭାଙ୍ଗିବାକୁ ଦେବୁ ନାହିଁ। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ, ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା, ଅତିରିକ୍ତ ତହସିଲଦାର ବି ଆଲିଆ ରେଡ୍ଡୀଙ୍କ ସମେତ ପ୍ରଶାସନିକ ଏବଂ ପୋଲିସ ଅଧିକାରୀମାନେ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ। ତେବେ ବାରମ୍ବାର ବୁଝାସୁଝା ସତ୍ତ୍ୱେ ପ୍ରତିବାଦକାରୀମାନେ ନିଜ ଦାବିରେ ଅଟଳ ରହିଥିଲେ। ପରିସ୍ଥିତି ଆଇନ ଶୃଙ୍ଖଳା ପାଇଁ ସମ୍ବେଦନଶୀଳ ହେବାର ଆଶଙ୍କା ଦେଖାଦେବା ପରେ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ ରଖି ସଦଳ ବଳେ ଫେରିଯାଇଥିଲା। ରାଉତପୁରରେ ସରକାରୀ ଜମି ଉଚ୍ଛେଦକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ପରେ ପ୍ରଶାସନ ଅଭିଯୋଗକୁ ସ୍ଥଗିତ ରଖିଛି। ଆଗକୁ ଏହି ପ୍ରସଙ୍ଗରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗଜପତି ଗୋଷାଣୀରୁ ଦଣ୍ଡାସି କେଉଟଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।